You are watching ABS News Bulletin.
Dam ପର୍ଯ୍ୟନ୍ତ ରାସ୍ତା ଖରାପ ଥିଲା। ସେଟା ଆମର ଏଇ ଚ୍ୟାନେଲରେ ପ୍ରସାରଣ ହେବାର୍ ଲାଗି ସେଟା ଡିପାର୍ଟମେଣ୍ଟ ବାଲେ ଆସିକିରି କାମ ଆରମ୍ଭ କଲେନ। ସେଟା ଆର୍ ଥରେ ଯଦି ଆମର ସେ ଜାଲେଇରୁ ଡ୍ୟାମ୍ ପର୍ଯ୍ୟନ୍ତ ଭଲ ରାସ୍ତା କାମ ହେବା ବୋଇଲେ ସମସ୍ତଙ୍କର ଲାଗି ସୁବିଧା ହେବା।
କୋଟସମଲେଇରୁ ଠେଙ୍ଗ ଡ୍ୟାମ୍ ପର୍ଯ୍ୟନ୍ତ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା ପ୍ରଶାସନ ପାଖରେ ଯେ ରାସ୍ତା ଖଣ୍ଡିଏ ଭଲଟା ତିଆରି ଲାଗି। ଆମର ଚ୍ୟାନେଲରେ ଖବର ବାଜିଲା ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ ଓ PW ବିଭାଗ। ତୁରନ୍ତ ଆସନ୍ତାକାଲି ସର୍ଭେ କରି ରାସ୍ତା କାମ ମରାମତି ଚାଲିଛି। ଆମେ PW ବିଭାଗ ଓ ଜିଲ୍ଲା ପ୍ରଶାସନରେ ନିକଟରେ ଦାବି ରଖୁଛୁ, ତୁରନ୍ତ ଧରମଶାଲାରୁ ନୂତନ PW ରାସ୍ତା ଟେଣ୍ଡର କରି କାମ କରିବା ପାଇଁ ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ। ଜୟ ଜଗନ୍ନାଥ।
ଏବିଏସ୍ର ପ୍ରଭାବ, 2 ଦିନ ପରେ ମରାମତି କାର୍ଯ୍ୟ ଆରମ୍ଭ। ବିକାଶଠୁ ବହୁ ଦୂରରେ ପର୍ଯ୍ୟଟନ ସ୍ଥଳ। ଏହି ଖବର ଆମ ଏବିଏସ୍ ଚ୍ୟାନେଲରେ ଗତ ସୋମବାର ଦିନ ପାତାଳୀ ଶ୍ରୀକ୍ଷେତ୍ରଠୁ ଠେନଗୋ ଡ୍ୟାମ୍ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୁରାବସ୍ଥା ସମ୍ପର୍କରେ ପ୍ରଚାରିତ ହୋଇଥିଲା। ଏହି ନ୍ୟୁଜ୍ ଆସିବା ପରେ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରାୟ 2000ରୁ ଅଧିକ ଲୋକ ନ୍ୟୁଜ୍କୁ ଦେଖିବା ସହିତ 10 ଜଣରୁ ଉର୍ଦ୍ଧ୍ୱ ଖବରକୁ ସେୟାର କରିବା ସହିତ ନିଜର ସମର୍ଥନ ଜଣାଇଥିଲେ, ଯାହାକୁ ନେଇ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଁ ଗତକାଲି ପୂର୍ତ୍ତ ବିଭାଗର ଏସ୍ଡିଓ ଓ ଯନ୍ତ୍ରୀ ଖରାପ ହୋଇଥିବା ରାସ୍ତା ନିକଟକୁ ଯାଇ ନିଜେ ଉପସ୍ଥିତ ରହି ଖରାପ ରାସ୍ତାକୁ ମରାମତି କରିଥିଲେ। ଏହା ସହିତ ଉକ୍ତ ରାସ୍ତାର ଉନ୍ନତିକରଣ ଖୁବ୍ ଶୀଘ୍ର କରାଯିବ ବୋଲି କହିଥିଲେ। ନ୍ୟୁଜ୍ ପ୍ରଚାରିତ ହେବା ପରେ ପୂର୍ତ୍ତ ବିଭାଗ ଆସି ମରାମତି କାର୍ଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସୋନପୁରରୁ ଆମ ଜୁନୋ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।